ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ ଚାଲନ୍ତୁ ଶୁଣିବା। ଗୋଟେ ହାତୀଟିଏ ଥିଲା। ସେ ସକାଳ ହେଲେ ତା'ର ବାହାରକୁ ଯାଏ ବୁଲିବା ପାଇଁ, ଖାଇବା ପାଇଁ ଯାଏ ଏବଂ ସନ୍ଧ୍ୟା ହେଲେ ତା'ର ଘରକୁ ଫେରିଆସେ। ଏମିତି ସବୁଦିନ ଯାଏ ଖାଇବା ପାଇଁ, ଆହାର ଆଣିବା ପାଇଁ। ଏମିତି ଦିନେ ଯାଇଛି, ଦିନେ ତାକୁ ବହୁତ ଜୋରରେ ଶୋଷ ହେଲା। କହିଲା, ପାଣି ଟିକେ ପିଇଦିଏ କେଉଁଠି ଖୋଜିକିରି। ପାଣି ଖୋଜି ଖୋଜି ଆଉ ପାଣି ପାଇଲା ନାହିଁ। ତାପରେ ଆସିକିରି ଗୋଟେ ଗୁମ୍ଫା ପାଖରେ ପାଣି ପାଣି ବୋଲି ଡାକିଲା। ଭାବିଲା କିଏ ଅଛନ୍ତି ସେଠି, ପାଣି ଦେବେ, ପିଇଦେବ। ତାପରେ କ'ଣ କଲା, ଡାକୁଥାଏ। ସେଇ ଗୁମ୍ଫା ଭିତରେ ଗୋଟେ ସିଂହୀଟିଏ ଥାଏ। ସିଂହୀଟି ବହୁତ ବଡ଼ ବଦମାସି ଥାଏ। ତାପରେ ସିଏ ଯେମିତି ସିଂହୀ ଦେଖିଲା ବାହାରେ ଗୋଟେ ହାତୀଟିଏ ଠିଆ ହେଇଛି, ତାର ହାତୀ ମାଂସ ଖାଇବା ପାଇଁ ବହୁତ ଲୋଭ ଥାଏ। ସେ ଗୋଟେ ଛୋଟ ହାତୀଟିକୁ ପାଖରେ ରଖିଥାଏ ଆଉ ସେ ହାତୀ ତାର ସବୁ କାମ କରୁଥାଏ। ତାକୁ ଖାଇନଥାଏ, ତା ମାଂସକୁ ତାକୁ ରଖିଥାଏ ସାଇତିକିରି। ତାପରେ ଭାବିଲା, ଇଏ ତ ବହୁତ ବଡ଼ ହାତୀଟିଏ ବାହାରେ ଅଛି, ତାକୁ ଯଦି ମୁଁ ମାରିଦେବି ମୋର ତ ବହୁତ ଦିନ ପଳେଇବ, ଖାଇବି ତାକୁ। ଆଉ ଏ ଛୋଟ ହାତୀକି ବଡ଼ ହାତୀକି ଦୁଇଟା ଯାକ ହାତୀକି ମୁଁ ଖାଇବି ଖୁସି ମନରେ। ସେଥିପାଇଁ ସିଏ ଗୋଟେ ଉପାୟ ଭାବିଲା, ଗୋଟେ ବଦମାସି ବୁଦ୍ଧି ତା ମୁଣ୍ଡକୁ ଆସିଗଲା। ତାପରେ ସେ ଛୋଟ ହାତୀକି କହିଲା, ଛୋଟ ହାତୀ, ତୁ ଯା, ଆଉ ବାହାରେ ସେ ଗୋଟେ ବଡ଼ ହାତୀଟେ ଅଛି, ତାକୁ ଏ ପାଣି ନେଇକିରି ଦେବୁ। ହେଠୁ ଛୋଟ ହାତୀ କହିଲା, ନାଇଁ, ମୁଁ କାହିଁ ତାକୁ ପାଣି ଦେବି? ହେଠୁ ସିଂହୀ କହିଲା, ଯଦି ତୁ ତାକୁ ପାଣି ନେଇକି ନ ଦେବୁ, ତାପରେ ଦେଖିବୁ ତୋତେ କେମିତି ମୁଁ ଏବେ ମାରିକିରି ଖାଇଦେବି। ସିଂହୀ ସେଇଠୁ ଛୋଟ ହାତୀଟି ଡରିଗଲା। ତାପରେ ସିଂହୀ ସେ ପାଣି ଦେହରେ କ'ଣ ପକେଇଲା କେଜାଣି, ତାକୁ ସେଇଠୁ ଦେଇଦେଲା, ଛୋଟ ହାତୀକି ଦେଇଦେଲା। ଛୋଟ ହାତୀ ନେଇ ବାହାରେ ରଖିଦେଲା। ଆଉ ବଡ଼ ହାତୀ ସେ ପାଣିକି ପିଉ ପିଉ ସେଇଠି ବେହୋସ ହେଇ ପଡ଼ିଗଲା। ତାପରେ ସିଂହୀ ବାହାରକୁ ଆସିଲା, ଦେଖିଲା ବେଳକୁ ହାତୀ ବେହୋସ ହେଇକିରି ପଡ଼ିଯାଇଛି, ବଡ଼ ହାତୀଟି। ତାପରେ ତା ପାଟିରୁ ଲାଳ ଗଳିଲା, କହିଲା, ଆଜି ତ ବଢ଼ିଆ ଖାଇବା ହେବ। ସେଇଠୁ ପୁଣି ତା ମୁଣ୍ଡକୁ କ'ଣ ବୁଦ୍ଧି ଆସିଲା କେଜାଣି, କହିଲା, ହଉ, ମୁଁ ଟିକେ ଯାଉଛି ବାହାରେ ବୁଲାବୁଲି କରିକିରି ଆସେ, ମୋର ଗୋଟେ ସାଙ୍ଗ ଘରକୁ ମୋର ଯିବାର ଅଛି, ଆଉ ମୁଁ ଯାଉଛି, କାଲି ଆସିବି, ଆଉ ଆସିଲେ ମୁଁ ଏ ହାତୀର ମାଂସକୁ ଖାଇବି। ଠିକ୍ ଅଛି, ତାକୁ ଜଗିକିରି ତୁ ଥିବୁ, ଆଉ ତାର ହୋସ୍ ଆସିଗଲେ ତାକୁ ନେଇ ଗୁମ୍ଫା ଭିତରେ ସଜେଇକିରି ରଖିଥିବୁ, ଆଉ ତାକୁ ବିଲକୁଲ ବାହାରକୁ ଯିବାକୁ ଦେବୁନି, ଆଉ ଯଦି ସେ ବାହାରକୁ ଗଲା ତାପରେ ତୁ ମୋତେ ଚିହ୍ନିବୁ। ଛୋଟ ହାତୀଟି ବହୁତ ଡରି ଯାଉଥିଲା, ଡରାଳୁ ଭୟାଳୁଟା ଥିଲା। ତାପରେ ସେ କହିଲା, ନାଇଁ ନାଇଁ, ତମେ ଯାଅ, ମୁଁ ତାକୁ ଜଗିକିରି ଅଛି। ସିଂହୀ ତାକୁ ପୁରା ଡରେଇ ଦେଲା, କହିଲା, ଯଦି ତୁ ବାହାରକୁ ଗଲୁ, ତୁ ଏ ଜଙ୍ଗଲରେ କେଉଁଠି ବି ରହିପାରିବୁନି, ମୁଁ ତୋତେ ନିଶ୍ଚୟ ମାରିକିରି ଖାଇବି। ଏହା କହିଲା। ସେଇଠୁ ସିଂହୀର କଥା ଶୁଣିକିରି ଛୋଟ ହାତୀଟି ବହୁତ ଡରିଗଲା। ଆଉ ତାପରେ ସେଠୁ କହିଲା, ନାଇଁ ନାଇଁ, ତମେ ଯାଅ ଯାଅ, ମୁଁ ପୁରା ଜଗିକିରି ତାକୁ ରହିବି, ତାକୁ ବିଲକୁଲ ବାହାରକୁ ଛାଡ଼ିଦେବିନି, କୁଆଡ଼େ ଯିବନି ସିଏ, ତମେ ଆସିଲା ବେଳକୁ ଆମେ ଥବୁ। ତାପରେ ସିଂହୀ ପଳେଇଲା, ତା ସାଙ୍ଗ ଘରକୁ ଯିବାର ଥିଲା, ସିଏ ପଳେଇଲା। କିଛି ସମୟ ପରେ ହାତୀର ହୋସ୍ ଆସିଲା। ହାତୀର ହୋସ୍ ଆସିଲା ବେଳେ ତାପରେ ସେଇଠୁ ହାତୀ ସେଇଠୁ କହିଲା, ମୁଁ ଏଠି କେମିତି ଆସିଲି? ମୋତେ ତ ଶୋଷ ଲାଗୁଥିଲା। ତାପରେ ଛୋଟ ହାତୀ କହିଲା, ହଁ, ତମକୁ ଶୋଷ ଲାଗୁଥିଲା ଯେ ମୁଁ ନେଇକିରି ପାଣି ଦେଲି, ଆଉ ତମ ମୁଣ୍ଡଟା ଟିକେ ବୁଲେଇ ଦେଲା ତ ଏଇଠି ପଡ଼ିଯାଇଥିଲ, ଆଉ ଏବେ ତମେ ଏବେ ଭଲ ହେଇଗଲାଣି, ଏଇଠି ଅଛ। ଆଉ ସେଇଠୁ ହାତୀ ସେଇଠୁ ବାହାରିଲା ଯିବା ପାଇଁ। ତାକୁ ସେଇଠୁ ଛୋଟ ହାତୀ କହିଲା, ନାଇଁ ନାଇଁ, ତମେ ଯାଇପାରିବନି, ତମେ ମୋତେ ବହୁତ ଭଲ ଲାଗୁଛ, ଆଉ ଆଜିଠୁ ତମର ମୋର ସାଙ୍ଗ ହେବା, ଆଉ ତମେ ଜମା ଯାଅନି, ମୋରି ପାଖରେ ରୁହ। ତାପରେ ହାତୀ ଦେଖିଲା, ଦେଖିଲା ବେଳକୁ ଛୋଟ ହାତୀର ପିଠି ଖଣ୍ଡିଆ ହେଇଯାଇଥାଏ, ସେ ସିଂହୀ ତାକୁ କାମୁଡ଼ି ଦେଇଥାଏ, ଆମ୍ପୁଡ଼ି ଦେଇଥାଏ ତା ନଖରେ, ତାର ଖଣ୍ଡିଆ ହେଇଯାଇଥାଏ। ତାପରେ ସେଇଠୁ ବଡ଼ ହାତୀ ପଚାରିଲା, ଇଏ ପିଠି ତମର କେମିତି ଖଣ୍ଡିଆ ହେଲା? ନା ନାଇଁ, ସେ କିଛି ନୁହଁ, ସେ ସିଂହୀର କଥା ଟିକେ ମାନିଲିନି ତ, ଆଉ ସେ ସିଂହୀ ମୋତେ ଟିକେ ଆମ୍ପୁଡ଼ି ଦେଇଛି। ଆଉ ସେଇଠୁ ବଡ଼ ହାତୀର ମନ ବହୁତ ଦୁଃଖ ହେଲା। କହିଲା, ଦେଖ ତ କେତେ ସୁନ୍ଦର ହାତୀଟେ, ଛୋଟ ହାତୀଟେ, ତାକୁ କେମିତି ସିଂହୀ ହଇରାଣ କରୁଛି।
ତାପରେ ସେଇଠୁ ଛୋଟ ହାତୀ ସେଇଠୁ କାନ୍ଦିଲା, କହିଲା, ମୋତେ ସିଂହୀ ବହୁତ ହଇରାଣ କରେ, ମୋତେ ପୁରା ବାନ୍ଧିକିରି ରଖିଛି, ମୋତେ ଛାଡ଼ି ଦେଉନି। ଆଉ ମୁଁ ଯେତେ ବାହାରୁଛି ଯିବି ବୋଲି, ମୋତେ ଛାଡ଼ି ଦେଉନି, ମୋତେ ଏଇଠି ପୁରା ରଖିଛି। ବଡ଼ ହାତୀ କହିଲା, ହେଁ, ଏମିତି କଥା? ତମେ ତ ମୋର ଆଜିଠୁ ସାଙ୍ଗ ହେଲ। ମୁଁ ତୁମକୁ ଯେମିତି ହେଲେ ବିପଦରୁ ପାରି କରିବି। ମୁଁ କିଛି କରିବିନି, ଯାହା କରିବ ତମେ କର। ଆଉ ତମେ ଯଦି ଏମିତି ଡରିକିରି ରହିବ, ତମ ଉପରେ ସେମିତି ସେ ଅତ୍ୟାଚାର କରୁଥିବ। ଯଦି ତମେ ଶକ୍ତିଶାଳୀ ହେବ, ଧୈର୍ଯ୍ୟର ସହିତ କାମ କରିବ, ବୁଦ୍ଧିର ସହିତ କାମ କରିବ, ନିଶ୍ଚୟ ଏ ବିପଦରୁ ତୁମେ ପାରି ହେଇଯିବ। ତାପରେ ଛୋଟ ହାତୀ କହିଲା, ସତେ ନା କ'ଣ? ମୋତେ ସେ ଉପାୟଟି ବତାଅ। ତାପରେ ଦୁଇ ହାତୀ କଥା ହେଲେ। ତାପରେ କିଛି ସମୟ ପରେ ସିଂହୀ ସେଇଠୁ ଆସିଲା। ସିଂହୀ ପାଟିରୁ ଲାଳ ଗଳେଇ ଗଳେଇ ଆଉଥାଏ, ହାତୀ ମାଂସ ଖାଇଦେବି, ବହୁତ ଦିନ ଏଇନା ଖାଇବି ବସିକିରି। ତାପରେ ସିଂହୀ ସେଇଠୁ ଆସିଲା ଯେମିତି କହିଲା, ଛୋଟ ହାତୀ ଅଛୁ କି ନାହିଁ? ଛୋଟ ହାତୀ ଆଇଲା, ବଡ଼ ହାତୀ ବି ଆସିଲା। ସେଇଠୁ ଛୋଟ ହାତୀ ଯେମିତି ଆସିଲା, ବଡ଼ ହାତୀ ଥାଏ, ଲୁଚିକିରି ଥାଏ। ସେଇଠୁ ଛୋଟ ହାତୀ କହିଲା, ହଁ ଆସିଲି। ନା, ବଡ଼ ହାତୀକି ରଖିଛୁ? ନା, ହଁ, ବଡ଼ ହାତୀ ଅଛି। ସେଇଠୁ କହୁଛି ଛୋଟ ହାତୀ, ସେଇଠୁ କହିଲା, ମୋତେ ଏଥର ମୁକ୍ତି ଦିଅ। ତମେ ତ ଆସିଲ, ବଡ଼ ହାତୀ ତ ଅଛି, ତମେ ଏଥର ମୋତେ ମୁକ୍ତି ଦିଅ। ସିଂହ କହିଲା, ତୋତେ ମୁଁ ମୁକ୍ତି ଦେବି? ତୋତେ ଖାଇବି, ସେ ବଡ଼ ହାତୀକି ଖାଇବି, ସମସ୍ତଙ୍କୁ ମାରିକିରି ଖାଇବି, ବହୁତ ଦିନ ଏଇନା ଖାଇବି, ମୋତେ ଏଇନା ଆଉ କିଛି ଶିକାର କରିବାର ନାହିଁ। ତାପରେ ଛୋଟ ହାତୀ ସେଇଠୁ ରାଗିଗଲା। ରାଗିକିରି ସେଇଠୁ ସିଂହୀ ଉପରକୁ କୁଦା ମାରିଲା। ସିଂହୀ ସେଇଠୁ ତା ଉପରକୁ କୁଦା ମାରିଲା। ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଲା। ଲଢ଼େଇ ହଉ ହଉ ଛୋଟ ହାତୀ ପୁରା ସିଂହୀକି ତା ପିଠି ଉପରେ ଚଢ଼ିକିରି ତା ଗୋଡ଼ ହାତ ସବୁ ଖଣ୍ଡିଆ କରିଦେଲା। ଆଉ ସିଂହୀ ଧୀରେ କିନା ମରିଗଲା ଛଟପଟ ହେଇ ହେଇ। ତାପରେ କ'ଣ ହେଲା ନା, ବଡ଼ ହାତୀଟି ସବୁ ଦେଖୁଥାଏ। ସିଂହୀ ମରିଗଲା ପରେ ବଡ଼ ହାତୀ ସେଇଠୁ ପାଖକୁ ଆସିଲା। ତାପରେ ସେଇଠୁ ବଡ଼ ହାତୀ କହିଲା, ଦେଖିଲ, ଯେତେ ସମୟ ଡରୁଥିଲ, ଏମିତି କଷ୍ଟ ପାଉଥିଲ, ଏବେ ଧୈର୍ଯ୍ୟର ସହିତ ସାହସ କରିକିରି ତାର ମୁକାବିଲା କଲ ବୋଲି ସିଏ ଦେଖ ତମରି ହାତରେ ହିଁ ସେ ମଲା। ଆଜି ପର୍ଯ୍ୟନ୍ତ ତମେ କେତେ ହଇରାଣ, କେତେ କଷ୍ଟରେ ଡରି ଡରିକି ରହୁଥିଲ ତା ପାଖରେ। ତେଣୁ ଏଇ ଗଳ୍ପରୁ ଆମେ ଶିଖିଲେ, ଯେତେ ଆମେ ଡରିବା, ଆମକୁ ଅନ୍ୟମାନେ ସେତିକି ଡରେଇବେ। ଧୈର୍ଯ୍ୟର ସହିତ ସାହସ କରିକିରି ସବୁ କାମ କରିବା ପାଇଁ ଚେଷ୍ଟା କଲେ ନିଶ୍ଚୟ ଆମେ ସଫଳ ହେବା, ଆଉ ଆମକୁ କେହି ଡରେଇ ପାରିବେ ନାହିଁ। ତେଣୁ ସବୁବେଳେ ଧୈର୍ଯ୍ୟର ସହିତ କାମ କରିବା, ସାହସର ସହିତ କାମ କରିବା, ସବୁ ବିପଦକୁ ସାମ୍ନା କରିବା ପାଇଁ ମନରେ ସାହସ ଆଣିବା ଜରୁରୀ। ଏସବୁ କଲେ ଆମ ଜୀବନ ଖୁସିରେ ଚଳିବ ଏବଂ ଅନ୍ୟମାନେ ଆମକୁ ହଇରାଣ କରିପାରିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।